ବ୍ରହ୍ମପୁରରେ ଭାରୀଯାନରୁ ବେଆଇନ ଭାବେ ଟଙ୍କା ଆଦାୟ ଅଭିଯୋଗରେ ଏଆର୍ଟିଓଙ୍କ ସମେତ 5 ଗିରଫ। ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ କେ ଭେଙ୍କଟେଶ ରାଓ, କନିଷ୍ଠ ମୋଟର ଯାନ ନିରୀକ୍ଷକ ରତିକାନ୍ତ ନାୟକ ଓ 3 ଦଲାଲକୁ ପୋଲିସ ଗିରଫ କରିଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିସୋଲା ଅଞ୍ଚଳରୁ ଭାରୀଯାନ ଗାଡ଼ିରୁ ବେଆଇନ ଭାବେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଗତ 2022ରୁ ବେଆଇନ ଭାବେ ଜାତୀୟ ରାଜପଥରେ ବିଭିନ୍ନ ଗାଡ଼ିକୁ ଅଟକାଇ ଟଙ୍କା ଆଦାୟ କରୁଥିଲେ। ଗାଡ଼ି ପିଛା 700ରୁ 2000 ଟଙ୍କା ଯାଏଁ ଆଦାୟ କରୁଥିଲେ ଦଲାଲ। ବେଆଇନ ଭାବେ ଆଦାୟ ହୋଇଥିବା ଟଙ୍କାକୁ ଦଲାଲ ଓ ଅଧିକାରୀଙ୍କ ମଧ୍ୟରେ ହେଉଥିଲା ଭାଗବଣ୍ଟା। ଟଙ୍କା ନେଣଦେଣ ସହ ଗାଡ଼ିର ସମସ୍ତ ତଥ୍ୟ ହ୍ୱାଟ୍ସଆପ୍ ଯୋଗେ ଅପଡେଟ୍ କରୁଥିଲେ। ଗିରଫ ଏଆର୍ଟିଙ୍କ ଘରେ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଚଢ଼ଉ କରି ନଗଦ 82,500 ଟଙ୍କା ଜବତ କରାଯାଇଛି।
ଯୋଉ ଅଫିସର ମାନେ ଦଲାଲ ମାନଙ୍କୁ କିଛି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରାଯାଉଥିଲେ। ସୋ ଅଫିସର ମାନେ ସେ ପାଖକୁ କେବେ ଯାଉନଥିଲେ। ଏ ଯୋଉ ଦଲାଲ ମାନେ ଗାଡ଼ିରୁ ପଇସା ଆଦାୟ କରୁଥିଲେ, ତାପରେ ସେ ଗାଡ଼ିର ନମ୍ବର, ଯୋଉ ଗାଡ଼ି ପଇସା ଦେଇଛି ସେ ଗାଡ଼ିର ନମ୍ବରକୁ ହ୍ୱାଟ୍ସଆପ୍ ଗ୍ରୁପରେ, ଯୋଉ ଗ୍ରୁପ ଫର୍ମ କରୁଛନ୍ତି ଅଫିସର ମାନେ, ସେ ଗ୍ରୁପରେ ଗାଡ଼ିର ନମ୍ବର ପକାଉଥିଲା। ତାପରେ ସେମାନେ ଜାଣିଗଲେ ଏ ଗାଡ଼ିକୁ ଚେକିଂ ହବ ନାହିଁ। ଏମାନେ ଦୂରରେ 15 କିଲୋମିଟର, 20 କିଲୋମିଟର ଦୂରରେ ଏମାନେ ଚେକିଂ କରୁଥିଲେ। ସେ ଜାଗାରେ ଏ ଗାଡ଼ିକୁ ପାସ୍ କରାଯାଉଥିଲା, ଅନ୍ୟ ଗାଡ଼ିକୁ ଚେକିଂ କରାଯାଉଥିଲା। ଟୋଟାଲ 5 ଲୋକ ଗିରଫ ଅଛନ୍ତି। ଏଇ ତିନିଟା ଏଜେଣ୍ଟ, ତାଙ୍କ ସାଙ୍ଗରେ ଭେଙ୍କଟେଶ, କେ ଭେଙ୍କଟେଶ ଆଡିସନାଲ ଆରଟିଓ और ରତିକାନ୍ତ ନାହକ ଜୁନିୟର ଏମଭିଆଇ। ସୋ ଟୋଟାଲ 5 ଲୋକ ଗିରଫ ହେଇଛନ୍ତି, ତିନିଟା ଏଜେଣ୍ଟ ଆଉ ଦିଟା ଆରଟିଓ ଅଫିସିଆଲ ସହିତ। ଟୋଟାଲ ଆମେ ଏବେ ସୁଦ୍ଧା ତିନିଟା ଗ୍ରୁପ ପାଇଛୁ ତିନିଟା ଦଲାଲରୁ। ଗୋଟେ ଗ୍ରୁପ ଜାନୁଆରୀ 2022ରୁ ଆରମ୍ଭ ହେଇଛି, ଆଉ ବାକି ଦିଟା ଗ୍ରୁପ ମେ 2022ରୁ ଆରମ୍ଭ ହେଇଛି।